ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବନ୍ଧୁ ମିଳନ ଆମ ବିରଜାକୃପା ସାହିତ୍ୟ ପରିବାରର। ଆମେ ସମସ୍ତେ ବନ୍ଧୁମାନେ ଆଜି ଗୋଟେ ଜାଗାରେ ଏକଜୁଟ ହେବୁ, ବହୁତ ମଜାମସ୍ତି ହେବ। ଆମର ଯିଏ ଉପସଭାପତି ଅଛନ୍ତି, ଆମର ଯିଏ ସତ୍ୟରଞ୍ଜନ ସ୍ୱାଇଁ, ତାଙ୍କ ବାଡ଼ି ବହୁତ ସୁନ୍ଦର ପରିବେଶ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗିବ ସେଇ ଜାଗାରେ। ଆଉ ସେଠି ତାଙ୍କର ଗୋଟେ ବଡ଼ ପୋଖରୀଟେ ଅଛି, ଆଉ ସବୁ ବହୁତ ଫୁଲ ଗଛ, ଫଳ ଗଛ ଅଛି। ସେଇ ମାଛ ଧରା ହେବ ସେ ପୋଖରୀରୁ, ସେଇଠୁ ମାଛ ରୋଷେଇ ହେବ, ଆଉ କେତେ ମଜାମସ୍ତି ହେବ। ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ମୁଁ ଏଥର ରହୁଛି। ଏଇଠି ଦେଖନ୍ତୁ ତାଙ୍କ ପୋଖରୀ। ଏଇ ପୋଖରୀରେ ମାଛ ଧରା ହେବ, ଏଇଠି ରୋଷେଇ ହେବ। ରୋଷେଇ ତ ଆମର ଚାଲିଲାଣି, ପକୁଡ଼ି ତିଆରି ଚାଲିଛି। ଆମର ପକୁଡ଼ି ସରିଲାଣି। ପକୁଡ଼ି ଖାଇସାରିଲା ପରେ ତାପରେ ଆରମ୍ଭ ହେଇଯିବ।
କଥା ଆଉ ଆପଣ କରନ୍ତୁ, ନେକ୍ସଟ ଟାଇମ୍ ଯାଇକି ପହଞ୍ଚିବି, କିଛି ଅସୁବିଧା ନାହିଁ। ଦେହଟା ଟିକେ ଭଲ ନାହିଁ ତ।
ନା, ଆମର ଏଇଠି ପକୁଡ଼ି ତିଆରି ଚାଲିଛି।
ଏବେ ଗରମ ଗରମ ପକୁଡ଼ି ଦେଇଦେବା। ଗରମ ଛାଡ଼ିଲେ ଭଲ ଲାଗିବ।
ଆମର ଏଇଖିଣା ପକୁଡ଼ି ଖିଆ ଚାଲିଛି ଆଉ।
ଖାଇସାର, ଖାଇସାର।
ଏଇ ଭାଇ କହିଥିଲେ ପକୁଡ଼ି ଖାଇଲା ବେଳକୁ ଆସି ପହଞ୍ଚିବା, ଠିକ ପହଞ୍ଚିଗଲେ ଆଉ।
ସ୍ନେହ ବା ପକୁଡ଼ି ଦେଇଛି, ମୁଁ ଜାଣିଛି।
ପକୁଡ଼ି କେମିତି ହେଇଛି ଭାଇ?
ହୁଁ, ବଢିଆ ଅଛି।
ବଢିଆ ହେଇଛି।
ହୁଁ, ଆଉ ଟିକେ କଞ୍ଚା ଲଙ୍କା ଆ ଦେହରେ ମିଶିଥାନ୍ତା।
ଧଳା ପାଣି।
ଚୋବେଇ ଚୋବେଇ।
ଧଳା ପାଣି।
ପକୁଡ଼ିରେ କଞ୍ଚା ଲଙ୍କା ଟିକେ ପଡ଼ିଦେଲେ ଆଉ ଟିକେ ରାଗ ମତେ।
ହଁ, କଞ୍ଚା ଲଙ୍କା ପଡ଼ିଛି ବା, ପଡ଼ିଛି, ପଡ଼ିଛି, ଅଳ୍ପ ପଡ଼ିଛି। ଆଉ ରାଗ କେହି ଖାଇପାରିବେନି, ସେଥିପାଇଁ ଅଳ୍ପ ପଡ଼ିଛି।
ମୁଁ ଖାଇ ପିଇ ସାରିକି ବସିଛି।
ଭଲ ଲାଗିଲା ନା ପକୁଡ଼ି?
ହଁ, ନିଶ୍ଚିନ୍ତ। ମୋ ଭାଇକା କରିବି।
ବହୁତ ଭଲ।
ବଢିଆ।
ଆମେ ମିଶିବାଟା ବେଶୀ।
ଖାଇସାରିଲା
ପରେ ତା ଟେଷ୍ଟଟା ଜଣା।
ଏକୁଟିଆ
ଆମେ ମିଶିକି ଖାଉଛନ୍ତି, ସେଥିପାଇଁ ବେଶୀ ଟେଷ୍ଟ ଲାଗିଲା।
ହଁ, ବାସ୍, ଏକୁଟିଆ କଲେ ଭଲ ଲାଗେନି, ସାଙ୍ଗ ମେଳରେ ହିଁ ଭଲ
ସାଙ୍ଗ ହେଇ ଖାଇଲେ ଭଲ ଲାଗିବ, ତା ଟେଷ୍ଟଟା ଅଧିକ ବଢିଯିବ।
ବାସ୍, ପୁଣି ଯଦି ଆମର
କଣ କହିଲେ ଭାଇ?
ପ୍ରତିବର୍ଷ ସ୍ନେହ ଆଣି ପକୁଡ଼ି ଯୋଗାଏ। ଆମେ ପକୁଡ଼ି ଦେଇଦିଅ, ମୁଁ କହିଲି ପକୁଡ଼ି ରେଡି କଥା।
ଭାଇ ଆସି ପହଞ୍ଚିଗଲେ। ଏଇଠି ସତ୍ୟରଞ୍ଜନଙ୍କ ବାଡ଼ିରେ ଦେଖନ୍ତୁ, ବଢିଆ ଛୋଟିଆ କରମଙ୍ଗା ଗଛଟିଏ। ଆମେ ଏଠି କରମଙ୍ଗା ତୋଳୁଛୁ।
ଆମେ ସବୁ କରମଙ୍ଗା ଖାଉଛୁ, କରମଙ୍ଗା ଆମେ ଖାଉଛୁ ସତ୍ୟ ଭାଇଙ୍କ।
ଏଇ ତୋଳିଆ ଗଛରେ ହେଇଛି, ଏଇଠି ଏଇ ଗଛରେ ହେଇଛି ବଢିଆ।
ଏଇ ସେଠି ନାଖିଛି।
ବଢିଆ ହେଇଛି ସତ୍ୟରଞ୍ଜନଙ୍କ ବାଡ଼ି, କି ସୁନ୍ଦର ହେଇଛି ଏଠି। ଏଇଟା କି ଗଛ? ଏଇଟା କି ଗଛ?
ତେଜପତ୍ର ଅଛି ଏଇଟା।
ତେଜପତ୍ର।
କିଏ ମୁଁ?
ଡାକିଦେଲେ ଚାଲି ଆସୁଛନ୍ତି କାନ୍ଧରେ କାନ୍ଧ ମିଶାଇବା ପାଇଁ, ବହୁତ ଖୁସି ଲାଗୁଛି। ଏ ସଭା ଡାକିବାର ପ୍ରଥମ କାରଣ ହେଉଛି, ମୋତେ ଯେତେବେଳେ ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି, କହିବି ମୁଁ ଆଗକୁ ଆସୁଛି। ପ୍ରତିବର୍ଷ ଭଳି ଆମର ଗୋଟେ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ। ଏଥିରେ ଆମେ ଗୋଟେ
ରୋଷେଇ ସରିଗଲାଣି, ଏବେ ସବୁ ଖାଇବା ପିଇବା ପାଇଁ ବ୍ୟସ୍ତ। ଗୋଟେ କରିଦେଇକି ପଳେଇବା ଆଉ। ଦୀପକର ଏଠି ଆମର। ହଁ, ମୁଁ କହିଦେବିନି ନା।
ସେଇଠି ସେଇ ବାଲ୍ଟିରୁ ଟିକେ।
ଅନ୍ନ ଟିକେ ଦେଇଦେନି।